କିଶୋରଙ୍କ ବଡ଼ ବୟାନ। ଏଥର ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମସିକୁ କାଟି ଏକ ନମ୍ବର ହୋଇପାରେ ବିଜେପି। କହିଲେ, ସେଭଳି କିଛି କରିସ୍ମା ଦେଖାଇ ପାରିବନି ଇଣ୍ଡିଆ ମେଣ୍ଟ। ରାହୁଲଙ୍କ ନେତୃତ୍ୱ ନେଇ କଲେ ସନ୍ଦେହ ପ୍ରକଟ। ମିଳିଲାନି ଜାମିନ। ଦିଲ୍ଲୀ କୋର୍ଟରେ କେ କବିତାଙ୍କର ଜାମିନ ଆବେଦନ ଖାରଜ। ପୁଅର ପରୀକ୍ଷା ପାଇଁ କରିଥିଲେ ଅନ୍ତରୀଣ ଜାମିନ ଆବେଦନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇ ଜେଲ୍ ଅଛନ୍ତି ବିଆରଏସ୍ ନେତ୍ରୀ। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ଅନନ୍ତନାଗରେ ମଇଦାନକୁ ଓହ୍ଲାଇଲେ ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ସହିତ ହେବ କଡ଼ା ଟକ୍କର। ସେପଟେ ଉଧମପୁର ଏବଂ ଜାମ୍ମୁ ଆସନ କଂଗ୍ରେସକୁ ଛାଡ଼ିଲା ପିଡିପି। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 6 ମାସ। ପ୍ରାଣ ହରାଇଲେଣି ହଜାର ହଜାର ଲୋକ, ବାସହରା ହେଲେଣି ଲକ୍ଷ ଲକ୍ଷ। ଏବେ ବି ଗାଜାରେ ବଢି ଚାଲିଛି ମୃତାହତଙ୍କ ସଂଖ୍ୟା।